ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କୁ ଗତକାଲି ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ଏବେ ଆଇସିୟୁରେ ଅଛନ୍ତି। ଜେଟଲୀଙ୍କ ଚିକିତ୍ସା ଏଣ୍ଡୋକ୍ରିନୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଏବଂ କାର୍ଡିଓଲୋଜିଷ୍ଟ ଡାକ୍ତରଙ୍କ ଉପସ୍ଥିତିରେ ଜାରି ରହିଛି। ତାଙ୍କୁ ଶ୍ୱାସକ୍ରିୟାରେ କଷ୍ଟ ହେଉଥିବା ଜଣାପଡ଼ିଛି। ଆଜି ଜେଟଲୀଙ୍କ ସ୍ଥିତି ଜାଣିବା ପାଇଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏମ୍ସରେ ପହଞ୍ଚିଥିଲେ। ସେ ସକାଳ 7:30ରେ ଜେଟଲୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରୁଥିଲେ। ସେ ପ୍ରାୟ 20 ମିନିଟ୍ ଯାଏ ମେଡିକାଲରେ ରହିଥିଲେ। 66 ବର୍ଷୀୟ ଜେଟଲୀ ଗତକାଲି ଶ୍ୱାସକ୍ରିୟା କରିବା ବେଳେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କୁ ମେଡିକାଲରେ ପରୀକ୍ଷା କରାଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏମ୍ସ ପକ୍ଷରୁ ବିଳମ୍ବିତ ରାତ୍ରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଥିଲା।